ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରସ୍ତୁତ ହେଲାଣି ଦିଲ୍ଲୀ ରାଜପଥ। ପହଞ୍ଚିଲେ ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତାହ। ସ୍ୱାଗତ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟା 7ଟାରେ ଦେଶ ଉଦ୍ଦେଶ୍ୟରେ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ। ଢେଙ୍କାନାଳରେ ଆଉ ଏକ କଲରାପତରିଆ ବାଘର ମୃତ୍ୟୁ। ହିନ୍ଦୋଳ ରେଞ୍ଜର ଦୁଦୁରୁକୋଟ ଗାଁ ନିକଟ ଜଙ୍ଗଲରୁ ମିଳିଲା ଗଳିତ ମୃତଦେହ। 2 ଦିନ ପୂର୍ବରୁ କଲରାପତରିଆର ମୃତ୍ୟୁ ହୋଇଥିବା ଅନୁମାନ। ଶବ ଜବତ କଲା ବନ ବିଭାଗ। ସୁନ୍ଦରଗଡ଼ କାତେପୁର ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ଆକ୍ରମଣରେ ଶାଶୁ ମୃତ, ଶ୍ୱଶୁର ଆହତ। ପୋଲିସର ତଦନ୍ତ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବିସିର ଡକ୍ୟୁମେଣ୍ଟାରୀକୁ ନେଇ ବଢୁଛି ବିବାଦ। ଜେଏନ୍ୟୁରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ କରିବାକୁ ଅଡ଼ି ବସିଲେ ବିଜେପି ବିରୋଧୀ ଛାତ୍ର ଗୋଷ୍ଠୀ। କର୍ତ୍ତୃପକ୍ଷ ଅନୁମତି ନ ଦେବାରୁ ଉତ୍ତେଜନା। ବିଦ୍ୟୁତ୍ ଏବଂ ଇଣ୍ଟରନେଟ୍ ସଂଯୋଗ ବିଚ୍ଛିନ୍ନ। ରିଲିଜ୍ ହେଲା ଶାହରୁଖଙ୍କ ମୁଭି ପଠାନ। ସକାଳେ ସକାଳେ ସିନେମା ହଲ୍ରେ ଲାଗିଲା ଦର୍ଶକଙ୍କ ଭିଡ଼। 4 ବର୍ଷ ପରେ କିଙ୍ଗ ଖାନଙ୍କ ମୁଭିକୁ ନେଇ ଫ୍ୟାନ୍ ଉତ୍ସାହିତ। ଆଡଭାନ୍ସ ଟିକେଟ୍ ବୁକିଂରେ ରେକର୍ଡ। ସେପଟେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ମଧ୍ୟ ଜାରି। ଆଜିଠୁ ଚାଲିବ ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍। ପୁରୀ ଜଗନ୍ନାଥ ମନ୍ଦିର ଯାତ୍ରାର ମୁଖ୍ୟ ଆକର୍ଷଣ। ଦିଲ୍ଲୀ ସଫଦରଗଞ୍ଜ ଷ୍ଟେସନରୁ ଆରମ୍ଭ। 8 ଦିନ ଧରି ଚାଲିବ ଯାତ୍ରା। ଦେଶର ବିଭିନ୍ନ ପର୍ଯ୍ୟଟକ କ୍ଷେତ୍ର ବୁଲିବ ଏହି ଟ୍ରେନ୍। ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ଆଜି ରାତିଠାରୁ 26 ତାରିଖ ମଙ୍ଗଳ ଆଳତୀ ଯାଏ ବେଶରେ ଦର୍ଶନ ଦେବେ କଳା ଠାକୁର। ବଡ଼ଛତା ମଠ ତତ୍ତ୍ୱାବଧାନରେ ନିଷ୍ଠାର ସହ ବେଶ ନିର୍ମାଣରେ ଲାଗିଛନ୍ତି ପାରମ୍ପରିକ ସେବାୟତ।